ମୋଟେ ଯାଇନ?
ନାଇଁ, ଯାଇଛି, ସେତେବେଳେ ଯାଇଛି ନା, ଏବେ ଯାଇଛି।
ଇଏ ବନଉଛନ୍ତି ଗରମ ଗରମ ପୁରୀ। ହଁ, ଦାଦା ଆସିଛନ୍ତି, ଖୁଡ଼ି ଆସିଛନ୍ତି, ସେଥିପାଇଁ। କାହାନ୍ତି ଅଜା? ଅଜା କାହାନ୍ତି? ଉଠୁ ଉଠୁ ଉଠୁ, ନିଦ ଭାଙ୍ଗିନି ମାମା, ନିଦ ଭାଙ୍ଗିନି।
ହସି ଦେ, ହସି ଦେ, ହସି ଦେ। ହଁ, ହଉ ହଉ, ନା ମୋ ଧନ, ଆଲୋ ଜାଣିପାରୁନି ଲୋ। ମୋ ଧନ କାହିଁକି, ମୋ ଧନ ନିଦରୁ ଉଠିଲା କି?
ଉଣ୍ଡୁଛି। କିଏ ସେ ନୂଆ ଲୋକ? କିଏ ସେ?
ଅଜାକୁ ଅନଉଛି।
କଣ ଅଜାଙ୍କୁ ଚିହ୍ନି ପାରୁନୁ? ଧନୁ, ଚିହ୍ନି ପାରୁନୁ? ଗାର୍ଗୀ ମାମା, କଣ ମୁହଁ ପଟଉଛି?
ସେ ତାଙ୍କର ପୁଅଟେ ହେଲାଣି।
ମୋ ଫଟୋ।
ହଁ, ବୋଉ କାନ୍ଦିଲା।
ତାଙ୍କର 10ଟା ପୁଅ ହେଲେ, ତିନିଟା ପୁଅ।
ଓ ନା, ଆମେ ଯୋଉଠି ଥିବେ ଆମର ଅଜା କି ମୋ ଅଜା କି କୋଉଠି ଗାଁକୁ ବାହାରିକି ମହୁଲି ମୋ ସାନ ଅଜା କି ମୋ ବଡ଼ ଅଜା କି ଇଏ କି ମୋ ମାମୁଁ, ସିଏ କହିବେ ଇଏ ନା ଆଉ ସିଏ କହିବେ କି?
ନାଇଁ ପରା।
ଖୋଲାଖୋଲି କଥା, ସିଏ କହିବେ କି?
ଏଇ ଯା, ଅଜା ଅରେ ଉଣ୍ଡୁଛି ବୁଲିକି।
ଏୟାରପୋର୍ଟରେ ଚାକିରି ଆଇଥିଲା, ଆଇଥିଲା ଯେ ଫେର ମନା କରିଲେ ତାଙ୍କର।
କଣ?
କିଛି ଇଏ ନାହିଁ।
ଅଜାଙ୍କୁ ଟିକେ ଚିହ୍ନୁନୁ?
ଆମେ କେବେ ଦୁଃଖ କରୁନୁ ଆମେ।
ନୁ ଆଇ ଆଇକି ଦେଖିନୁ।
ସେ ଅଜା ନୁହଁ ଧରି ପକେଇଲେ, କହିଲେ ଆୟା ଆମେ ଆଇଛୁ, ଧରିବୁନୁ।
ନାଇଁ ନାଇଁ, ତା ଗୋଡ଼ ଫୁଟେଇ ଦେଲି ତ ସେ ଉଠି ପଇଲା।
ଆଇଙ୍କ ପାଖେ କାନ୍ଦିଲୁନୁ ତା?
I
ଅଜାଙ୍କ ପାଖେ କାନ୍ଦିଲୁ?
I photo ଉଠେଇଦେ। ଏଇଠି ଶିବାନୀ କାହିଁକି?
କାନ୍ଦି I, I କାନ୍ଦି, I କାନ୍ଦି।
ଶିବାନୀ କାଇଁ?
ଗାର୍ଗୀ ମାମା।
ଗାଗୁଲି କାଇଁ? ଗାଗୁଲି କାଇଁ? ଗାଗୁଲି କାଇଁ?
ଗୁନୁ, ଗୁନୁ ତ ମୋର।
ହସୁଛି, ଭାରି ହସୁଛି।
ତୁ ଯିବୁ, ତୁ ଯିବୁ?
ଖାଲି
ଆଁ?
ଯେତେବେଳେ କିଶନ ଶୋଇପଡେ ତା ମୋବାଇଲ ଆଣି ଦେଖେ।
ଦେଖେ।
ବଡ ମୋବାଇଲରେ ମୁଁ ତାକୁ ଦେଖେଇବି।
ତୁ ଅଜା ଗାଁ ଯିବୁ?
ଖାଲି ହସୁଛି।
ହଁ ବା।
ଗୁଗୁ, ଏ ଗୁଗୁ, ଯିବୁ ଅଜା ଘରକୁ ଯିବୁ?
ଅଜା।
ଯିବୁ, ଯିବୁ ଅଜା ଘରକୁ?
ହଁ, ସାନ ଆଈ ଘରକୁ ଧରିଥିଲେ ସବୁ ବଡ଼ ହେଇକି ଖୁଦୁରୁକୁଣୀ କରିବାକୁ ପଳେଇବେ।
ଓ ହଁ, ତୁମ ନାତୁଣୀ ଯାହା ହଉଛି ଭାଇ କହିଲା ନା, ଆମେ ଆମ କର୍ତ୍ତବ୍ୟ ଯାକ ତାଙ୍କ ବୋପା ମା ତାଙ୍କ ପିଲା କଥା ବୁଝିବେ ନା ଆମ ପିଲା କଥା ଆମେ ବୁଝିବା।
ଅଜା ବନେଇଲା, ଅଜା ବନେଇଲା।
ଆଉ ତାଙ୍କ ବୋପା ମା ତାଙ୍କ ପିଲା କଥା ବୁଝିବେ, ତୁ କାହିଁ ଚିନ୍ତା କରୁଛୁ?
ଯାଉନୁ ଅଜାଙ୍କ ପାଖକୁ।
ତୁ କାହିଁ ଚିନ୍ତା କରୁଛୁ?
ଏଠି ଗୋଟେ ଫେତା ଖୋଲିବୁ।
ଯା, ଅଜାଙ୍କ ପାଖକୁ ଯା।
ସେ ସବୁଦିନ ନା ସିଏ ଆଇଲେ ସମୁଦି ତାକୁ ଆଗେ ଦେଖିବେ, ତାପରେ ଖାଉଛନ୍ତି।
ହଁ ବା।
ମୁଁ ତ କହିଲି ସମୁଦି ତ ଘୋଡ଼ା ଭାତ ଖାଉଛନ୍ତି, ତାকে ତ ଆସିଲେ ଖାଇବା ନୁହଁ, ଆଉ ଚା କପ କପ ପିଇଦେଲେ ଗଲା।
ଏଠୁ କେତେ କିଲୋମିଟର ତମ ଘରଟା ହବ?
କେତେ କିଲୋ?
14 କିଲୋମିଟର ଅଛି।
ତାର ପାଖ ବା।
ଏପଟୁ ଗଲେ ପାଖ ସୁନା ସେପଟୁ ଗଲେ।
ହଁ।
ଆଉ ଟିକେ ବଡ଼ ହେଇଗଲେ ଘରେ ରହିବ, ସେ ଗାଁରେ କିଛି ଉଲ୍ଲାସ କରିବନି।
ଯା ଅଜାଙ୍କ ପାଖକୁ ଆ। ଏ ହସିଲୁଣୁ। ହଁ ହଁ ହଁ।
କିଏ କିଲୋ? ଏଇଠି ବାବା, ଏଇଠି ବାବା, ଏଇଠି ବାବା, ଏଇଠି ବାବା, ଏଇଠି।
ଗୁନୁ।
ସେ ଖାଲି କହୁଛି ଆଇ।
ଆଇକି ଅନଉଛି। ଏଇଠି, ଏଇଠି, ଏଇଠି ବାବା, ଏଇଠି ବାବା, ଏଇଠି ବାବା।
ଉଣ୍ଡୁଛି।
କଣ?
ନ କାନ୍ଦିଲେ ଭଲ।
ସିନା ଗୋଟେ ପିଲା ତ କିଛି ଦିନ
ଏ ଏ ଓ।
4 ଘଣ୍ଟା ହେଲା ସେ ଗଲାଣି।
କଣ?
ଏଇନା ଆସିକି ଖାଲି କାମ ଗଲାଣି, ତାକୁ ଶୁଆଉଥିଲା। ତାକୁ ମୁଁ ଧରିକି ବସିଲି, ଠିକ ସେ ଧରିକି ବସିଲି। ହଁ।
ଗୀତ ବୋଲେ, ଗୀତ ବୋଲେ, ଗୀତ ବୋଲେ।
ଏଇଠି, ଏଇଠି ବାବା।
ଏ କାନ୍ଦୁରି ଦେଲେ ମୁଁ ରଖିନଥାନ୍ତି ଆକୁ।
ଏ ବାବା।
ରଖିପାରନ୍ତିନି।
ବାବା, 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 ବାବା। ବହୁତ।
ବାହାଘର କେମିତି ଭଲ ଭଲ ଡ୍ରେସ୍ କରିବା କଥା।
ଡ୍ରେସ୍ କରିବାକୁ ଭଲ
ହଁ, ହବନି?
ଟଙ୍କା 500 600 ହବନି।
ଆଉ ହବନି।
3,000 ଲେଖା ଡିମାଣ୍ଡ।
ଝିଅ ବାହାରେ ଯାହା ନେବ, ପୁଅ ବାହାରକୁ ତାକୁ ନକରି ହବ ବହୁତ ଡେକୋରେସନ। ତଥାପି ରୀମା ବାହାଘର ସମସ୍ତଙ୍କର ଭଲ ହେଇଛି ଡେକୋରେସନ। ଇଏ ଯୋଉ ରୋହନ ବାହାରକୁ, କିଷାନ ବାହାରକୁ
ଆଗ ରୋହନ ରହୁଛି କି କିଶନ ରହୁଛି?
କିଏ କହିପାରିବ? ଝିଅମାନେ ତ ଓଲଟା ଫୋନ କରୁଛନ୍ତି ଘରକୁ। ଆମେ ହଁ, ଝିଅମାନଙ୍କୁ ମୁଁ କହିଲି ଯିଏ ଫୋନ କରିବ, କହିଲେ ଆମେ ଫୋନ କରୁ। ମୁଁ କହିଲି ତମେ ତମ ଭିଣେଇ ମାନଙ୍କୁ କହିଦେବ ଯେ କି ନହେଲେ ଭଉଣୀ ମାନଙ୍କୁ ଫୋନ କର, ଝିଅମାନେ ଫୋନ କରିବେନି।
ଖାଇଦେ, ଆଜ୍ଞା, ଖାଇଦଉଛନ୍ତି।
ତା ଗୋଡ଼ ବାନ୍ଧିବନି ମୋ ନାତୁଣୀ।
ତାକୁ ଆଜି ବାନ୍ଧିଛି, ମୁଁ କାଲି ହେଇଛି।
ନା, ମୁଁ ଗୋଡ଼ ବାନ୍ଧିବନି।
ସମୁଦି ନୁହଁ, ଶୁଣିଲେ ପାଟି କରି।
ମୁଁ ତ ମୋ ଦେଖି ମତେ ଦୁଃଖ ଲାଗିଲା। ମୁଁ ମୋ ନାତୁଣୀର ଗୋଡ଼ ବାନ୍ଧିଛ ତମେ।
ହଁ, ଚୁଆଇ ବାନ୍ଧୁଛି।
ଗୁଗୁଲି କାହିଁ, ଗୁଗୁଲି କାହିଁ, ଗୁଗୁଲି କାହିଁକି? କେତେବେଳେ କେତେବେଳେ ରବିବାର ଦିନ, ଶନିବାର ଦିନ ପାଏ। ସିଏ ହେଲା ମୁଖ୍ୟ। ତୋ ବାପା ବୋଉ କିଛି ନୁହଁ କି ଆମେ ବି କିଛି ନୁହଁ, ହେଲା? ତାଙ୍କୁ ସଦାବେଳେ ଯେ ଭକ୍ତି କରୁ, ଭଗବାନ କହୁଛନ୍ତି ସାହା ଭରସା। ଶାଶୁ ଶ୍ୱଶୁର ସେବାଠୁ ଦୁନିଆରେ କେହି ନାହିଁ।
ହଁ, ମୁଁ ଏଇ ଯୋଉ ଦାଦା ଖୁଡି।
ହେଲା। ଶାଶୁ ଶ୍ୱଶୁର ଭକ୍ତି ସଂସାରରେ ନାହିଁ। ମୁଁ ରିମା ସଦାବେଳେ କହୁଛି, ଆମେ ଝିଅ ମାନେ ଜନ୍ମ କରୁଛୁ, ଯେମିତି ସିଏ କହିବେନି ତାଙ୍କ ମା ବାପା ଇୟା ପୂଜା ଦେଇଥିଲେ। ମୁଁ କହିବା କଥା।
ଆଉ ଯିବ ସମୁଦ୍ର କେତେବେଳେ?
ହଁ।
ସୀମା ଯିବ। ହଁ, ଝିଅକୁ ଧର। ହାତ ଖାଉଛୁ, ତା ବୋଉ ଖାଉଛୁ, ମାଉସୀ ଖାଉଛୁ କା? ଯିବେ ଏଇଠି ତମର ତ।
ଏଇଠି ପାଖ, ଯେତେ ପଳେଇ ପାଖରେ ବା ଏଇଠି ଆମ ଘର ଏଇ ଖୋର୍ଦ୍ଧା ତ କେତେ ବାଟ?
ପଡ଼ିକି ଯିବେ।
ତାଳ ଚୌକି ଟିକେ ଡେରି ହବ, ବାଟ ହବ। ଏଇଟା ପାଖ ହବ।
ତାହେଲେ ତୁମେ ଆହୁରି 15 କିଲୋମିଟର।
ଏଇଠି ପାଖ, ସେଇନା ଚୁପକିନି ଆସି ପହଞ୍ଚିବ।
ପହଞ୍ଚିଲେ ଫୋନ।